ରାଜଧାନୀରେ ଡ୍ରେନ୍ ପାଣିରେ ଭାସିଗଲେ ଛାତ୍ର। ଭୁବନେଶ୍ୱର ଶିରିପୁର ଶତାବ୍ଦୀନଗର ବ୍ୟାଙ୍କ କଲୋନୀରେ ଜଣେ 15 ବର୍ଷୀୟ ଛାତ୍ର ଡ୍ରେନ୍ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ପ୍ରବଳ ବର୍ଷାରେ ଖୋଲା ଡ୍ରେନ୍ ପାଣିରେ ଛାତ୍ର ଜଣକ ଭାସିଯାଇଛନ୍ତି। ଏବେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ବରମୁଣ୍ଡା ପାଲାମଣ୍ଡପ ସାହିର ଜ୍ୟୋତିପ୍ରକାଶ ବେହେରା। ସେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସମ୍ପୃକ୍ତ ଛାତ୍ର ଜଣକ ଟ୍ୟୁସନ୍ ଯିବା ବାଟରେ ଏହି ଅଘଟଣ ଘଟିଥିଲା। ପ୍ରବଳ ବର୍ଷା ଯୋଗୁଁ ଖୋଲା ଡ୍ରେନ୍ରେ ପ୍ରଖର ସ୍ରୋତରେ ଜଳ ପ୍ରବାହିତ ହେଉଥିଲା। ଏହି ସମୟରେ କୌଣସି କାରଣ ଯୋଗୁଁ ଛାତ୍ର ଜଣକ ପାଣି ସୁଅରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଖୋଜାଖୋଜି ଜାରି ରଖିଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ଏ ଅଭାବନୀୟ ଖବର ରହିଛି, ଜଣେ ଛାତ୍ର ଜଣକ ଯେତେବେଳେ ଘରୁ ବାହାରି ଟ୍ୟୁସନ୍ ଯାଉଥିଲେ ଏବଂ ସେ ସମୟରେ ବର୍ଷା ହୋଇଥିଲା। ରାଜଧାନୀରେ ଆମେ ଦେଖିଥିଲେ କିଛି ସମୟ ଧରି ଲଗାତାର ବର୍ଷା ହୋଇଥିଲା ଏବଂ ଚିରାଚରିତ ଢଙ୍ଗରେ ବିଭିନ୍ନ ଡ୍ରେନ୍ ସବୁ ଫୁଲି ଉଠିଥିଲା ଏବଂ ଡ୍ରେନ୍ରେ ମଧ୍ୟ ଭରପୁର ମାତ୍ରାରେ ପାଣି ଯାଉଥିଲା ଏବଂ ଏହି ସମୟରେ ଛାତ୍ର ଜଣକ ଖସି ପଡ଼ିଥିବା ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ମିଳିଥିଲା ଦମକଳ ବାହିନୀ ଏବଂ ଉଦ୍ଧାରକାରୀ ଦଳଙ୍କୁ, ସେମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଜାଗାରେ ବର୍ତ୍ତମାନ ଖାନତଲାସି ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଗୋଟିଏ ପଟେ ଚିତ୍ରରେ ଯେଉଁଠି ଉଦ୍ଧାରକାରୀ ଦଳ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଏବଂ ଲଗାତାର ଭାବରେ ଖୋଜାଖୋଜି ଜାରି ରଖିଛନ୍ତି। କିଭଳି ଭାବରେ ଛାତ୍ରଙ୍କୁ ଉଦ୍ଧାର କରାଯିବ ସେ ସମ୍ପର୍କରେ ତନାଘନା ମଧ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ଆମର ଯାହା ହସ୍ତଗତ ହୋଇଛି, ଛାତ୍ର ଜଣକ ଯେତେବେଳେ ଟ୍ୟୁସନ୍ ଯାଉଥିଲେ ସେହି ସମୟରେ ହିଁ ସେ ଖସି ପଡ଼ିଥିଲେ ଏବଂ ଅନୁମାନ କରାଯାଉଛି ଡ୍ରେନ୍ ଭିତର ଦେଇ ହୁଏତ ସେ ବାହାରି ଯାଇଥାଇପାରନ୍ତି ବା ଡ୍ରେନ୍ ଭିତରେ ହିଁ ସେ ପଶି ଯାଇଥିବେ। ତେଣୁ ବର୍ତ୍ତମାନ ଉଦ୍ଧାରକାରୀ ଦଳ ସେହି ଜାଗାରେ ପହଞ୍ଚି କିଭଳି ଭାବରେ ଛାତ୍ରଙ୍କୁ ଉଦ୍ଧାର କରାଯିବ ସେ ନେଇ ଲମ୍ବା ସମୟ ଧରି ଆମେ ଦେଖୁଛେ ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନର ତାଜା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଅନେକ ଉଦ୍ଧାରକାରୀ ଯୁବକ ଯେଉଁମାନେ ଅଛନ୍ତି, ଉଦ୍ଧାରକାରୀ ବାହିନୀ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ଜୋରସୋରରେ ପ୍ରୟାସ କରାଯାଉଛି। ବିଭିନ୍ନ ଲଗାତାର ଭାବରେ ଆମେ ଦେଖୁଛେ ଡ୍ରେନ୍ ଭିତରେ ପାଣି ଚାଲିଛି, ତା ସତ୍ତ୍ୱେ ଉଦ୍ଧାରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ଲଗାତାର ଭାବରେ ଭିତରେ ପଶୁଛନ୍ତି ଏବଂ କେଉଁଠି ଛାତ୍ର ଜଣକ ଅଟକି ଯାଇଥାଇପାରନ୍ତି ଏହି ଆଶଙ୍କାରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। କିନ୍ତୁ ଏଇଭଳି ଅଘଟଣ ପ୍ରକୃତରେ ଭୁବନେଶ୍ୱରର ବା ରାଜଧାନୀର ଡ୍ରେନେଜ୍ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି।
ଆମର 2ଟା 10-15 ଟ୍ୟୁସନକୁ ଯାଉଥିଲା। ସେଠି ପ୍ରବଳ ବର୍ଷା ହେଇଥିଲା। ସେ ଟ୍ୟୁସନକୁ ଯିବା ବାଟରେ ସେଠି ଗୋଟେ ଜାଗାରେ ପାଣି ଜମିକି ରହିଥିଲା। ସେ ଡ୍ରେନ୍ ଦେଇକି ଆସୁଥିଲା। ସେ ବାଟେ ଗଲା, ମୁଁ ପଳେଇବି ଆଉ ପଳେଇଲା ବେଳକୁ ଗୋଡ଼ ଖସିଗଲା, ତେଣୁ ପଡ଼ିଗଲା। ପଡ଼ିଯିବା ଭିତରେ ସେ ସାଇକେଲରେ ଯାଉଥିଲା, ପଡ଼ିଗଲା। ସେ ସାଇକେଲରେ ସିଏ ଭାସି ଆସିଛି। ଆଉ
ଏମିତି କେତେ ପାଣି, କେତେ ଜୋରରେ ପାଣି
ସେଠି ମୁଁ ଯାହା ଶୁଣିଲି ଯେତେବେଳେ ଯାଇଥିଲୁ ଆମେ, ସେଠି ଲୋକ କହିଲେ 4 ଫୁଟ ପାଣି ହେଇଥିଲା। ହଁ, ସେ ଜାଗାରେ।
କହିକି ଯାଇଥିଲା ତ ପ୍ରୋଜେକ୍ଟ ଆଣିବି ଯାଉଛି, ଲେଖି ଦେଇଛନ୍ତି ସାର୍ ବୋଲିକି। ଆଉ କଣ କହିକି ଯାଇଥିଲା? କହିଲା 5 ମିନିଟ୍ ଭିତରେ ଆସୁଛି ଏରି ବୋଲିକି କହିକି ଗଲା।
ଖୋଜାଖୋଜି ଫାଷ୍ଟ ନିଜେ ଖୋଜାଖୋଜି କଲେ ନା ଦମକଳ ବାହିନୀକି ଜଣେଇଥିଲେ?
ହଁ, ସେମାନେ ସବୁ ଜଣେଇ ଦେଇଥିଲେ ଆଗୁଆ। ଆମେ ଗଲା ବେଳକୁ ସବୁ ଖୋଜିଲେଣି।
ବର୍ଷା ଛାଡ଼ି ଯାଇଥିଲା। ମୁଁ ଦୋକାନରୁ ଆସିଲା ବେଳକୁ ମୁଁ କହିଲା, ବାବା, ମୁଁ ଖାଇସାରିଲିଣି, ପ୍ରୋଜେକ୍ଟ ଆଣ ତିଆରି କରିବା। ମୁଁ ପ୍ରୋଜେକ୍ଟ ନେଇକି ଆସୁଥିଲି। ଘରେ ଆସିକି ପଚାରିଲି, ଓ ପୁଅ ନା ସଂସ୍କୃତ ସାର୍ଙ୍କ ପାଖକୁ ଯାଇଛି, କ'ଣ ନେଇକି ଆସିବ ଲେଖାଟେ। ତାପରେ ଖାଇ ବସିଛି, 5 ମିନିଟ୍ ହେଇନି କୁଆଡ଼େ ଯେଉଁ ଗୋଟେ ପିଲାଟା ଆସିଗଲା, ତମ ପୁଅ ଏଠି ଭାସିଗଲା ପାଣିରେ। କେମିତି ଜାଣିଲୁ? ନା ଆମେ ଦେଖିଛୁ।
ପୁଅ ଯାଇଥିଲେ ତା ମାଆକୁ, ତା ମା ମନା କରୁଛି, ବାପା ଯାଆନା ବୋଲି। ସେ ପୁଅ କହିଲା ମୁଁ ଯାଇକି ପ୍ରୋଜେକ୍ଟଟା ନେଇକି ଆସୁଛି। ପ୍ରୋଜେକ୍ଟ ପାଇଁ ଯାଇଛି ତ ପୁଅ କାହିଁ ଖୋଜ ନାହିଁ। ଦୁଇଟା ପିଲା ଯେଉଁ ଭାସିଗଲା ତଳେ, ପିଲା ଦୁଇଟା ଆସି କହିଲେ ଯେ ଆଉ ତମ ପୁଅ ଭାସିଗଲା। ଆମେ ତ ସାଙ୍ଗ ହେଇକି ଆମେ ଦୁଇ ଜଣ ଦୌଡ଼ିକି ଗଲୁ। ଆଉ ଦୌଡ଼ିକି ଗଲୁଣୁ, ଆଉ ତ କିଛି ନାହିଁ। ଦୌଡ଼ିଲେ କ'ଣ ଦେଖିବୁ? କୁଆଡ଼େ ଏତେ ବଡ଼ ସୁଅ ଯାଏ ଭାସିକି ଭସେଇ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ମଧ୍ୟ କହିବା କଥା କି ଛାତ୍ର ଜଣକ ଡ୍ରେନ୍ ଭିତରେ ହିଁ ପଶି ଯାଇଛନ୍ତି, ଅର୍ଥାତ୍ ଭାସି ଯାଇଥିବା ସୂଚନା ରହିଛି। ଏବଂ ତାପରେ ପରିବାରବର୍ଗଙ୍କୁ ଖବର ଦିଆଯାଇଥିଲା ଏବଂ ଉଦ୍ଧାରକାରୀ ଦଳଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ପରେ ପରେ ଉଦ୍ଧାରକାରୀ ଦଳ ଯଥାଶୀଘ୍ର ପହଞ୍ଚି କିଭଳି ଭାବରେ ଛାତ୍ରଙ୍କୁ ଉଦ୍ଧାର କରାଯିବ ସେ ନେଇ ତତ୍ପରତା ପ୍ରକାଶ କରିଥିଲେ। ଏବଂ ଆପଣ ଦେଖୁଛନ୍ତି ମଧ୍ୟ ଚିତ୍ରରେ ଲଗାତାର ଭାବରେ ଆମେ ଦେଖି ଆସୁଛେ ଏଇ ଜାଗାରେ ଉଦ୍ଧାରକାରୀ ଦଳ ବା ଉଦ୍ଧାରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ଉପସ୍ଥିତ ଅଛନ୍ତି ଏବଂ ଯାହା ଆଶଙ୍କା କରାଯାଉଛି ଏଇ ଡ୍ରେନ୍ ଭିତର ଦେଇ ହିଁ ଛାତ୍ର ଜଣକ ହୁଏତ ଯାଇଥାଇପାରନ୍ତି ବା ଭାସି ଯାଇଥାଇପାରନ୍ତି, ସେ ନେଇ ଏଇ ଜାଗାରେ ହିଁ ବାରମ୍ବାର ଗୁରୁତ୍ୱ ଦିଆଯାଉଛି। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ପ୍ରଥମେ କିଛି ଜଣ ଉଦ୍ଧାରକାରୀ କର୍ମଚାରୀ ପଶିଥିଲେ ଏବଂ ଭିତରୁ ବାହାରି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆଉ କିଛି କର୍ମଚାରୀ ବର୍ତ୍ତମାନ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଗୋଟିଏ ପଟେ ସନ୍ଧ୍ୟା ମଧ୍ୟ ହୋଇ ଆସିଲାଣି, ଅର୍ଥାତ୍ ଧୀରେ ଧୀରେ ଅନ୍ଧାରର ରାଜ ଆରମ୍ଭ ହେଉଛି ଏବଂ ଅନ୍ୟପଟେ ଉଦ୍ଧାରକାରୀ ଦଳଙ୍କର ପ୍ରଚେଷ୍ଟା ମଧ୍ୟ ଏବେ ବି ଜାରି ରହିଛି। ଆଶଙ୍କା କରାଯାଉଛି କି ଏଇ ଡ୍ରେନ୍ ଭିତରେ ଯେତେବେଳେ ଛାତ୍ର ଜଣକ ବୋହି ଯାଇଛନ୍ତି ହୁଏତ କେଉଁଠାରେ ଅଟକି ଯାଇଥାଇପାରନ୍ତି ବା ଲାଖି ଯାଇଥାଇପାରନ୍ତି। ଏଇଭଳି ଆଶଙ୍କାରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଛାତ୍ରଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ଦିଗରେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ଯାହା ସୂଚନା ରହିଛି କି ଛାତ୍ର ଜଣକ ଘରୁ ବାହାରିଥିଲେ ପାଖାପାଖି 4ଟା ପରେ ଏବଂ ଟ୍ୟୁସନ୍ ଯିବା କଥା ସେ, ଏବଂ ଯେତେବେଳେ ବର୍ଷା ହୋଇଥିଲା ସେ ସମୟରେ ଆମେ ଦେଖୁଥିଲେ ଭୁବନେଶ୍ୱର ବିଭିନ୍ନ ଡ୍ରେନ୍ରେ ପାଣି ଭର୍ତ୍ତି ଚାଲିଥିଲା, ଅର୍ଥାତ୍ ଡ୍ରେନ୍ ଏବଂ ରାସ୍ତା ମଧ୍ୟ ଚିହ୍ନିବା ଗୋଟିଏ ପ୍ରକାର ସଠିକ୍ ଭାବରେ କେହି ଜାଣିପାରିବେ ନାହିଁ ଏବଂ ବୋଧେ ସେଇ ଅସାବଧାନତା ବଶତଃ ଛାତ୍ର ଜଣକ ଭାସି ଯାଇଥିବା ଆଶଙ୍କା କରାଯାଉଛି।